ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ବଲାଙ୍ଗୀର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷ ନିରୁପମା ମାଝୀଙ୍କ ନେତୃତ୍ୱରେ ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧଳା ପଞ୍ଚାୟତ ଜିଙ୍କିପଡ଼ା ଗାଁରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶହ ଶହ ମହିଳା ଯୋଗ ଦେଇଥିଲେ। ନିରୁପମା ମହିଳାମାନଙ୍କୁ ଶୁଭେଚ୍ଛା ଜଣାଇ ସଭା ଆରମ୍ଭ କରିଥିଲେ। ନବୀନ ସରକାର ଆସିବା ଦିନଠାରୁ ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ସହ ସମସ୍ତ କ୍ଷେତ୍ରରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା ନିରୁପମା ମାଝୀ। ତାଙ୍କ ଉପରେ ରାଜ୍ୟ ସରକାର ଭରସା ଦେଖି ତାଙ୍କୁ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ପଦବୀ ଦେଇଛନ୍ତି। ଏହି ପଦବୀ ପାଇବା ପରେ ନିରୁପମା ସଠିକ୍ ଭାବରେ ଏହି ଦାୟିତ୍ୱକୁ ତୁଲାଇଛନ୍ତି। ନବୀନ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ମହିଳା ସଶକ୍ତିକରଣ କରାଉଛନ୍ତି ବୋଲି ଅତିଥିମାନେ ତାଙ୍କ ଅଭିଭାଷଣ କହିଥିଲେ। ନିରୁପମା ମାଝୀ ଏହି ସମାବେଶରେ ସମସ୍ତ ମହିଳାମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଏକ ହୋଇ ଆଗକୁ ବଢ଼ିବା ପାଇଁ ଆହ୍ୱାନ କରିଥିଲେ। ଆଗାମୀ ଦିନରେ ପୁଣି ଥରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟୀ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମେ ବଙ୍ଗୋମୁଣ୍ଡା ସ୍ଥିତ ଝିକିପଡ଼ାରେ ଆମେ ଅନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥିଲା। ଆଜି ଏହି ଦିବସରେ ଆଜି ମହିଳାମାନେ କେନ୍ତା କରି ଆଗକେ ବଢ଼ବେ, ଶିକ୍ଷିତ ହେବେ ଆଉ ସମାଜରେ ଆଗାମୀ ପିଢ଼ିକୁ କେନ୍ତା କରି ଆଗକେ ନେବେ, ସେ ବିଷୟରେ ଆମେ ଆଜି ଆଲୋଚନା କରାଯାଇଥିଲା। ତ ସଙ୍ଗେ ସଙ୍ଗେ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମହିଳା ବିକାଶ ଉପରେ କାର୍ଯ୍ୟକ୍ରମ ଆଉ ଯୋଜନାମାନେ ଅଛି, ସେ ବିଷୟରେ ସଚେତନ କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିରୁପମା ମାଝୀ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ହଂସରାଜ ଜୈନ, ବିଜେଡି ଜିଲ୍ଲା ଉପସଭାପତି ଉମାକାନ୍ତ ସାହୁ, ପୂର୍ବତନ ସୈନିକ ତଥା ଯୁବ ବିଜେଡି ନେତା ଗିରିରାଜ, ଜିଲ୍ଲା ସାଧାରଣ ସମ୍ପାଦିକା ପିଙ୍କି ଖର୍ସେଲ, ପୂର୍ବତନ ମୁରିବାହାଲ ବ୍ଲକ ଉପାଧ୍ୟକ୍ଷା ସୁନ୍ଦରମତୀ ବାଗ ସହ ଅନେକ ନେତା ଓ ନେତ୍ରୀମାନେ ମଞ୍ଚାସୀନ ଥିଲେ।
ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ବହୁତ ବହୁତ ଧନ୍ୟବାଦ ଦେବି ଆମର ଆୟୋଜକ ଶ୍ରୀମତୀ ନିରୁପମା ମାଝୀ, ଉପାଧ୍ୟକ୍ଷା ବଲାଙ୍ଗୀର ଉନ୍ନୟନ ପରିଷଦର, ସେ କରିଛନ୍। ଆଉ ମହିଳା ଦିବସର ଶୁଭ ଅବସରରେ ମୁଇଁ ଗୋଟେ ଜିନିଷ କହିବି, ମହିଳା ହେଉଛନ୍ତି ମା। ସେମାନଙ୍କର ଯେଉଁ ଆମ ପ୍ରତି ଯେନ୍ ପ୍ରକାର ତାଙ୍କର ସାହାଯ୍ୟ ସହାନୁଭୂତି ଅଛେ, ସେଟା ବହୁତ ବଡ଼ ଜିନିଷ ଅଛେ। ଆଉ ଅନ୍ତର୍ଜାତୀୟ ମହିଳା ଦିବସରେ ଗୋଟେ ଜିନିଷ କହିବି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଆଜି ମହିଳା ଜଣେ ପ୍ରାର୍ଥୀ କରାଯିବା ନିରୁପମା ମାଝୀକେ ବେଲେ ବହୁତ ଭଲ୍ ହେବା। ଯେହେତୁ ଆମରି ଅଞ୍ଚଳରେ ମହିଳାମାନଙ୍କର ଅଗ୍ରାଧିକାର ଅଛି, ମହିଳା ନବୀନ ପଟ୍ଟନାୟକ ଆଜି ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍, ସେଥିର୍ଲାଗି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମହିଳା ସିଟ୍ କରାଯାଇକରି ନିରୁପମା ମାଝୀକେ ଦିଆଗଲେ ବହୁତ ଭଲ୍ ହେବା ବୋଲି ମୋର ଆଶା ଓ ବିଶ୍ୱାସ।